ପ୍ରଦୀପ୍ତ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ଜିଲ୍ଲା ସମ୍ପାଦକ। ଆମର ଆଜି ପୁରୀ ଜିଲ୍ଲାସ୍ତରୀୟ କନଭେନସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କ୍ଷେତମୂଲିଆର ଯେଉଁ କରାଯାଉଛି କନଭେନସନ୍, ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି 29, 30, ଏଇ ମାସ 29, 30 2 ଦିନ ଧରି ହେଉଛି। ତେଣୁ ସେଥିପାଇଁ ଯେଉଁ ପ୍ରତିନିଧି ଚୟନ କରାଯିବ, ସେଥିପାଇଁ ଆଜିର ଏଇ କନଭେନସନ୍ ଅନୁଷ୍ଠିତ ହେଉଥିଲା। ପୁରୀ ଜିଲ୍ଲା ସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେଉଥିଲା କ୍ଷେତମୂଲିଆ ଭାଇମାନଙ୍କର ଏବଂ ପୁରୀ ଜିଲ୍ଲା କମିଟି ତରଫରୁ ମେମ୍ବରସିପ୍ ସଂଗ୍ରହ ବାବଦରେ ଆଲୋଚନା ହେଲା। 1000 ମେମ୍ବରସିପ୍ ସଂଗ୍ରହ କରାଯିବା ପାଇଁ ଆଉ ସ୍ଥିର ହେଲା। ଏହି ସମ୍ମିଳନୀ ପୂର୍ବରୁ 1000 ମେମ୍ବରସିପ୍ ସଂଗ୍ରହ ହେବ ଏବଂ 7 ଜଣ ଡେଲିଗେଟ୍ ସହିତ 3 ଜଣ ମାନେ ମହିଳା ଡେଲିଗେଟ୍ ଯିବା ପାଇଁ ସ୍ଥିର ହେଲା। ଏବଂ ବିଶେଷ ଭାବରେ ଦରଦାମ ବୃଦ୍ଧି ଯେଉଁ ଉତ୍କଟ ଅବସ୍ଥା ଦେଖାଦେଇଛି ଏବଂ ଆସନ୍ତା ଯେଉଁ ଆଜିର ବୈଠକରେ ଆଲୋଚନା ହେଲା, ଦରଦାମ ବୃଦ୍ଧି ଉପରେ କେଉଁଭଳି ଭାବେ ରୋକ ଲଗାଇବା ପାଇଁ ସରକାର ଉପରେ ଚାପ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଆସନ୍ତା ଯେଉଁ ସମ୍ମିଳନୀ, ରାଜ୍ୟସ୍ତରୀୟ ସମ୍ମିଳନୀ ହେବ, କ୍ଷେତମୂଲିଆର ଦରଦାମ କମେଇଦେବା କହିବା ପାଇଁ ଇଏ ସରକାର ଉପରେ ଚାପ ସୃଷ୍ଟି କରିବା ଏବଂ ଏଥିସହିତ ପ୍ରତ୍ୟେକ କ୍ଷେତମୂଲିଆ ଭାଇମାନଙ୍କୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ଏବଂ ଏଥିସହିତ ଆଉ ବର୍ଷ ସାରା କାମ ଯୋଗାଇ ଦେବା ଏବଂ 700 ଟଙ୍କା ମଜୁରୀ କ୍ଷେତମୂଲିଆମାନଙ୍କୁ ଦେବା ଏବଂ ଏଥିସହିତ ଏନ୍ଆର୍ଜିଏସ୍ରେ କୁ କୃଷି କ୍ଷେତ୍ରରେ ଲାଗୁ କରିବା, ଏହିସବୁ ବିଭିନ୍ନ ଦାବି ନେଇକି ଆଜିର ଏଇ ପୁରୀ ଜିଲ୍ଲା କନଭେନସନ୍ ଅନୁଷ୍ଠିତ ହୋଇଛି। ଏବଂ ସମ୍ମିଳନୀରେ ଅନେକ ବିଷୟ ରାଜ୍ୟ ସମ୍ମିଳନୀ ଆଲୋଚନା ହେବ। ତାପରେ ରାଜ୍ୟ ଇଏ ଜାତୀୟ ସ୍ତରର ଆଲୋଚନା ପରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ।
ଦେବେନ୍ଦ୍ର ସାହୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କଣ୍ଟ୍ରୋଲ କମିଶନ ଚେୟାରମ୍ୟାନ୍। ଆଜି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଯେଉଁ ଅଣସଂଗଠିତ ଭାବରେ କ୍ଷେତରେ ଯେଉଁ କାମ ଲୋକମାନେ କାମ କରୁଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରୁନାହାନ୍ତି। ନିଜେ ଜୀବନ ସହିତ ସଂଗ୍ରାମ କରି ଚାଷୀ ଲୋକମାନଙ୍କୁ ବଞ୍ଚଉଛନ୍ତି, କିନ୍ତୁ ନିଜେ ବଞ୍ଚିବାର ରାହା ପାଉନାହାନ୍ତି। ସେଥିପାଇଁ ଏହି ସମ୍ମିଳନୀ କରାଯାଇଛି। ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କ ମଜୁରୀ ବୃଦ୍ଧି କରିବା, ଏନ୍ଆର୍ଜିଏସ୍ ଯେଉଁ 224 ଟଙ୍କା ମଜୁରୀ ହେଇଛି, ତାକୁ କେମିତି 700 ଟଙ୍କା ବୃଦ୍ଧି କରିବା, 200 ଦିନ ବର୍ଷକେ କାମ ପାଇବା ଏବଂ ତାଙ୍କ ପାଇଁ ପିଲାଙ୍କ ପାଠ ପଢ଼ିବା ପାଇଁ ସୁଯୋଗ, ମେଡ଼ିକାଲ ସାହାଯ୍ୟ ଏବଂ ତାଙ୍କ ଝିଅ ବାହାଘର ପାଇଁ ସାହାଯ୍ୟ, ଘର ଯାହାର ନାହିଁ ସେମାନଙ୍କୁ ସବୁଦିନିଆ ବାତ୍ୟା ନିରୋଧକ ଘର ତିଆରି ପାଇଁ।